भाभी कंगन खनकाती है और माँ लोरियां गाती है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है। भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है। गांव का पनघट, पनघट का पानी, भरे गगरिया कोई दीवानी। ठंडी ठंडी पुरवाई में मीठी मीठी खुशबू, मत पूछो उस खुशबू में होता है कैसा जादू। जादू ऐसा होता है कि हर कोई झूमता रहता है, जिस देश में। दिल में बसा कर गांव की ममता, शहर में आया मैं जोगी रमता। दिल में बसा कर गांव की ममता, शहर में आया मैं जोगी रमता। सुख दुख सारे।
सारे जहां से अच्छा हिंदोस्तां हमारा, हमारा। सारे जहां से अच्छा हिंदोस्तां हमारा। हम बुलबुलें हैं इसकी, ये गुलसितां हमारा, हमारा। सारे जहां से अच्छा हिंदोस्तां हमारा। हम बुलबुलें हैं इसकी, ये गुलसितां हमारा, हमारा। सारे जहां से अच्छा।
ଇଏ ହେଉଛି ସାର୍ବଭୌମତ୍ୱ। ଅତଏବ ଏଠି ସମସ୍ତଙ୍କର ସମାନ ଅଧିକାର ରହିବ। ସେ ମେଣ୍ଟର ହେଇପାର, ସେ ଭାରତର ରାଷ୍ଟ୍ରପତି ହେଇପାର, ନିରପେକ୍ଷ ରାଷ୍ଟ୍ର ଭାବରେ ପ୍ରତିପାଦିତ କରାଯାଇଥିଲା। ଇଏ ଏକ ଡେଫିନେଟଲି ନିଶ୍ଚିତ ରୂପେ ଏକ ମହାନ ଚିନ୍ତାଧାରା। ଆମର ଯେଉଁ ଇଏ ମହାମାନବ ମାନେ ଥିଲେ, ଆମର ଯେଉଁ ଚିନ୍ତାକଳ୍ପ ଋଷିମାନେ ଥିଲେ, ସେଇମାନଙ୍କ ଦ୍ୱାରା ନିଃସୃତ ଇଏ ଏକ ମହାନ ଦିନ।
ମହାନ ପବିତ୍ର ଦିନ। ଏ ପବିତ୍ର ଦିନ ପାଳନ କରିବା ଅବସରରେ ଆମମାନଙ୍କର ମାନବୀୟ ମୂଲ୍ୟବୋଧକୁ ଅବଧାରଣ କରିବା, ଜୀବନର ପ୍ରତିଟି ଚର୍ଯ୍ୟାରେ ମାନବୀୟ ମୂଲ୍ୟବୋଧକୁ ପରିସ୍ଫୁଟନ କରିବା ଏବଂ ସାମ୍ବିଧାନିକ ଯେଉଁ ତନ୍ତ୍ର ଅଛି ବା
ଆଜି ଆମର 72ତମ ଆମ ପ୍ଲାଣ୍ଟ ପ୍ରାଙ୍ଗଣରେ ଏକାଠି ହେଇଛୁ। ଯୋଉ ଗଣତନ୍ତ୍ର ଦିବସ କୋ ପାଇଁ ଆମେ ସବୁ ବର୍ଷ ମତଲବ ରେ ଆମେ ଆଜି ଆସିଛୁ। ଆମ ଏଇଟା କୋ ପାଇଁ ଆମେ ସବୁ ବର୍ଷ 26 ଜାନୁଆରୀକୁ ପାଳନ କରୁ? କାହିଁକି ଆଜି ହିଁ ଦିନ ଯୋଉ 1950 ମସିହାରେ ଭାରତକୁ ଗୋଟେ ରିପବ୍ଲିକ ବାବା ସାହେବ ଆମ୍ବେଦକରକୁ ମସିହାରେ 26 ଜାନୁଆରୀ ଦିନ ପାଳନ କରାଗଲା କି ଆମ ଦେଶଟା କୋଉ ହିସାବରେ ଚାଲିବ, ସେ ସବୁକୁ ଆମେ each and every person of our India ଧର୍ମ ସମଭାବର ଭାବନା ନେଇକି ଆମେ ଆଗକୁ ବଢ଼ିବା। ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତରେ ବହୁତ ଆଗକୁ ଯାଉଛି और ଆମେ ଯୋଉ
ବନ୍ଦେ ମାତରମ୍। ସମ୍ମାନୀୟ ଡାଇରେକ୍ଟର ସାର୍ ଏବଂ ସମ୍ମାନୀୟ ଜିଏମ୍ ସାର୍ ଏବଂ ମୋର ଅଲ୍ ଅଫ୍ my senior, ଆମେ କାହିଁକି ପାଳନ କରୁଛୁ? 1950 ମସିହା ଜାନୁଆରୀ 26 ତାରିଖ ଏହି ଦିବସଟି ପାଳନ କରାଯାଇଥିଲା, କାହିଁକିନା ଦେଶ ସ୍ୱାଧୀନ ହେଇଗଲା ପରେ ନିଶ୍ଚିନ୍ତ କିଛି ଆମେ ନିୟମାବଳୀ ଭିତରେ ନ ରହିଲେ ଦେଶରେ ଅରାଜକତା ବା ଜିଲ୍ଲାରେ ହେଉ, ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ଗୋଟେ ଆଇନରେ ସମସ୍ତେ ବନ୍ଧା ହେଇଛନ୍ତି। ସେ ଆଇନରେ ରହିଲେ ଆମେ ଶୃଙ୍ଖଳିତ ଭାବରେ ରହିପାରିବା, କୌଣସି ପ୍ରକାର ଅରାଜକତା ନୁହେଁ। ଏକ୍ଜାକ୍ଟଲି ଆମ ପ୍ଲାଣ୍ଟରେ ମଧ୍ୟ ସେଇଭଳିଆ ଆମେ ଗୋଟେ କିଛି ଆଇନ ଅଛି, ସେ ଆଇନରେ ଆମେ ରହିଲେ, ଆମେ ଜେନୁଇନ୍ କାମ କଲେ, ଆଇନକୁ ମାନିକି ଚଳିଲେ ଏ ନିଶ୍ଚିତ ପ୍ଲାଣ୍ଟର ଅଗ୍ରଗତି ହେବ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।
ଜିଏମ୍ HR ମହୋଦୟ, ଉପସ୍ଥିତ କର୍ମଚାରୀ ଆଉ ଏକ୍ଜିକ୍ୟୁଟିଭ୍ ମହୋଦୟ ଆଉ ସୁରକ୍ଷା କର୍ମୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି 72ତମ ସାଧାରଣତନ୍ତ୍ର ଦିବସ। ଏହା ଏକ ମହା ସମାରୋହରେ ଆମ ପ୍ଲାଣ୍ଟ ପ୍ରାଙ୍ଗଣରେ ଆମେ କରୁଛନ୍ତି। ଏହା ଗର୍ବର ବିଷୟ। ଆଜି ଆମେ ମନେ ପକାଇବା ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକର, ଯେ ଦୀର୍ଘ 2 ବର୍ଷ 18 ମାସ, 2 ବର୍ଷ 11 ମାସ 18 ଦିନ ଧରି ଯେ ସମ୍ବିଧାନକୁ ଲେଖିଥିଲେ ଏବଂ 1949 ମସିହା ନଭେମ୍ବର 26 ତାରିଖରେ ଏ ସମ୍ବିଧାନକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏ ସମ୍ବିଧାନକୁ ଇଫେକ୍ଟ କରାଯାଇଥିଲା 1950 ମସିହା ଜାନୁଆରୀ 26 ତାରିଖ, ଆଜିର ଦିନ, ଯେଉଁ ଦିନକୁ ଆଜି ଆମେ ମନେ ପକାଇ ଆଜି ଆମେ ଦିନକୁ ଆଜି ପାଳନ କରୁଛନ୍ତି। ଆଜି ମନେ ପକାଇବା ଯେଉଁମାନଙ୍କୁ, ଯେଉଁ ବୀର ପୁରୁଷମାନେ, ଯେଉଁମାନେ ଭାରତକୁ, ସେମାନଙ୍କୁ ଆଜି ମନେ ପକାଇବା। ଏବଂ ଆମର ଦେଶ ଭିତରେ ଯେତେଗୁଡ଼େ ସ୍ୱାଧୀନତା ବୀର ସୈନିକମାନେ ଦେଶର ସୀମାରେ ଜଗିଛନ୍ତି, ଭାରତକୁ ଏକାଠି କରି ରଖିଛନ୍ତି, ବାହାର ଶତ୍ରୁକୁ ଭାରତ ଭିତରେ ପ୍ରବେଶ କରିବାକୁ ସୁବିଧା ଦେଉନାହାନ୍ତି, ହଜାର ହଜାର ସୈନିକ ଆଜି ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କୁ ଆଜି ଆମେ ମନେ ପକାଇବା, ସେମାନଙ୍କ ସ୍ମୃତି ଚାରଣ କରିବା। ଆଉ ତାପରେ ଏକ ମହାମାରୀ ମଧ୍ୟରେ ବର୍ତ୍ତମାନ ଯେଉଁ କୋଭିଡ-19 ଚାଲିଛି, ଏହା ମଧ୍ୟରେ ଯେଉଁ ବୀର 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 ଡାକ୍ତରମାନେ ଆମର ଜୀବନ ବଞ୍ଚାଇଛନ୍ତି ଏବଂ ଅନେକ ଅନେକ କରୋନା ଯୋଦ୍ଧା ଆଜି ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କ ସ୍ମୃତି ଚାରଣ କରିବା ଏବଂ ସେମାନେ ଆଜି ଚିର ନମସ୍ୟ। ଆଜି ଏ ଦିବସର ସ୍ୱତନ୍ତ୍ରତା ଜଷ୍ଟିସ୍, ଇକ୍ୱାଲିଟି ଅର୍ଥ ସମାନତା ଅଧିକାର। ଏ ସ୍ୱାଧୀନତା ପରେ ଆମେ ସମାନତା ଅଧିକାର ପାଇଛନ୍ତି ଏବଂ ଜଷ୍ଟିସ୍, ସମସ୍ତେ ନ୍ୟାୟ ପାଇଛନ୍ତି ଏବଂ ସ୍ୱତନ୍ତ୍ରତା ପାଇଛନ୍ତି। ଏହା ହେଉଛି ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଏ ପରିସ୍ଥିତିରେ ଆମର ପ୍ଲାଣ୍ଟ ଏକ ସ୍ୱତନ୍ତ୍ର ଭାବରେ ଚାଲିଛି ଯେ ଅନ୍ୟ ପ୍ଲାଣ୍ଟ ଗୁଡ଼ାକ ବନ୍ଦ ହେବା ପରିସ୍ଥିତିରେ ଆମ ପ୍ଲାଣ୍ଟ ଏକ ଭଲ ଭାବରେ ଚାଲିଛି। ଏହା ଆମର ଗର୍ବର ବିଷୟ ଏବଂ ଠିକ୍ ସମୟରେ ପେମେଣ୍ଟ ମିଳୁଛି ଏବଂ ପ୍ଲାଣ୍ଟ ବହୁତ ଅଗ୍ରଗତି କରୁଛି। ଆହୁରି ମଧ୍ୟ ଅନେକ ପ୍ରୋଜେକ୍ଟ ଆସୁଛି ବୋଲି ଆମେ ଶୁଣିବାକୁ ପାଇଛୁ। ଆମେ ଆଶା କରୁଛୁ ଆଗକୁ ଆମର ଭବିଷ୍ୟତ ଆହୁରି ଉଜ୍ଜଳ ହେବ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ହ୍ୟାଲୋ, ମୁଁ ଶେଷରେ ଅନୁରୋଧ କରିବି ମାନ୍ୟବର ଡାଇରେକ୍ଟର ମହୋଦୟଙ୍କୁ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ରଖିବା ପାଇଁ।
ହ୍ୟାଲୋ, ଆଜିକାର 72ତମ ଗଣତନ୍ତ୍ର ଦିବସରେ ମୁଁ ମୋ ସହକର୍ମୀ ବୃନ୍ଦ ଏବଂ ପ୍ରତ୍ୟେକ ରାଜଧାନୀର ଯେଉଁ ପରିବାର ସବୁ ଅଛନ୍ତି, ଯେତିକି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ 72ତମ ଗଣତନ୍ତ୍ର ଦିବସରେ ଶୁଭକାମନା ଦେଉଛି ଏବଂ ସମସ୍ତଙ୍କର ଉନ୍ନତି ହେଉ ଏ କାମନା କରୁଛି। ଆମେ ଯେଉଁ ଆଜି ପୂର୍ବ ବକ୍ତାଙ୍କଠୁ ଶୁଣିଲେ, ତିନୋଟି ଜିନିଷ ବର୍ତ୍ତମାନ ସେ କହିଲେ, ଇକ୍ୱାଲିଟି, ଜଷ୍ଟିସ୍ ଆଣ୍ଡ ତ ସେ ସବୁ ଜିନିଷର ମାନ୍ୟ ଯେତିକି ଇଏ ଅଛି, ତାର ସେ ମୂଲ୍ୟବୋଧକୁ ଯେଉଁଠି ଏନକ୍ରୋଚମେଣ୍ଟ ହେବ, ତା ମାନେ ଯେଉଁଠି ସେଇ ସବୁ ଜିନିଷ ଇକ୍ୱାଲିଟି ଏବଂ ଜଷ୍ଟିସ୍ ଏବଂ ଯେଉଁ ଇଏ ଅଛି, ସେଗୁଡ଼ା ନ ମିଳିଲେ ଆମର ଦାୟିତ୍ୱ, ଆମର ଯେଉଁ ହିଷ୍ଟ୍ରିକାଲ ଯେଉଁ ଇଏ ଅଛନ୍ତି, ଯେଉଁମାନେ କି ସ୍ୱାଧୀନତା ଯେଉଁ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଜୀବନ ବଳି ଦେଇଛନ୍ତି, ଏଇ ମୂଲ୍ୟବୋଧକୁ ପାଇବା ପାଇଁ ଆମେ ବର୍ତ୍ତମାନ ଏଇ ମୂଲ୍ୟବୋଧକୁ ପାଇଛୁ ଏବଂ ଏଥିରେ ଯେମିତି କୌଣସି ବାଧା ନ ଆସେ, ସେ ଦାୟିତ୍ୱ ଆମର ଅଛି। ଏ ଫ୍ୟୁଚରରେ ଆମେ ତାକୁ ବଜାୟ ରଖିବାର ଦାୟିତ୍ୱ ଆମର। ତେଣୁ ଆମେ ଆମର ଯେଉଁ ଦାୟିତ୍ୱକୁ ସବୁବେଳେ ବଜାୟ ରଖିବା। ବର୍ତ୍ତମାନ ଯେ ଆପଣ ହିଷ୍ଟ୍ରି କଥା ବହୁତ, ଏଇ ଗୋଟେ ଜିନିଷ ଆପଣମାନେ ବର୍ତ୍ତମାନ ମୁଁ ଯେଉଁ କହିଲି ତାକୁ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଲା, ସବୁ ଜିନିଷ ସବୁ ଦେଶ ଯେଉଁ ନିୟମାବଳୀରେ ଚାଲେ, ଆମର ବି ସେମିତି ନିୟମାବଳୀରେ ସବୁ ଦେଶ ଚାଲିଛି ଏବଂ ଆମ ଫ୍ୟାକ୍ଟ୍ରି ବି ଯେଉଁ ଅଛି ତା ସେ ନିୟମାବଳୀରେ ଚାଲୁଛି ଏବଂ ଲିଖିତ ନହେଲେ ବି ଆମର ଯେଉଁ ନିୟମାବଳୀ ଯେଉଁ ଅଛି, ସେ ବର୍ତ୍ତମାନ ସମସ୍ତ ଯେଉଁ ଅଛି, ସେ P&A department ଯେଉଁ ଅଛି, ସେମାନେ ଆହୁରି ଜିନିଷ ଗୁଡ଼ାକ ସବୁ ଡିଟେଲ୍ସ କରିକି ଆପଣମାନଙ୍କୁ କହିବେ, ସେଟାକୁ ମାନିବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ ହେଉଛି କି କରୋନା ଆଜିଠୁ ଆମର ଭାବୁଛେ ଆମେ କି କରୋନା ଚାଲିଗଲା, ସେ ଯାଇନାହିଁ। ତେଣୁ ତା ପାଇଁ ସତର୍କ ରହିବାକୁ ହେବ, କରୋନା ପାଇଁ ସତର୍କ ରହିବାକୁ ପଡ଼ିବ। ତାକୁ ଯାହା ଆମର ଗାଇଡ଼ଲାଇନ୍ସ P&A ଦେଇଛି, ତାକୁ ଟିକେ ମାନିବାକୁ ପଡ଼ିବ। ଆପଣ ନିଜେ ନିଜକୁ ବଞ୍ଚାନ୍ତୁ। ଆମର ଯେଉଁ ପରିସ୍ଥିତି, କମ୍ପାନୀର ଯେଉଁ ପରିସ୍ଥିତି, ତାକୁ ଆମେମାନେ ସମସ୍ତେ ମିଶିକିରି ସୁଦୃଢ଼ କରିବା ଏବଂ ସେ ତାର ଯେଉଁ ଆଗକୁ ନେବାର ଯେଉଁ ସବୁ ଯେଉଁ ଦରକାର, ଯେଉଁ ଏନ୍ଥୁଜିଆଜମ୍ ଦରକାର, ଯାହାର କି ଆମର ଦରକାର କି ନିୟମ ସାର୍ ଗୋଟେ ବର୍ତ୍ତମାନ ଶୁଣିଲେ, ସବୁ ପ୍ରକାର ଆମେ ନିୟମ ଗୁଡ଼ାକୁ ମାନୁନାହୁଁ।
प्लाटून को मार्च पास्ट करने के लिए आगे चलता हूँ। चलेगा।